ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ମାଳିକା ବର୍ଣ୍ଣିତ ସେ ପବିତ୍ର ପୀଠ ପ୍ରାଚୀଗୁରୁ ଧର୍ମକ୍ଷେତ୍ରର ରାଧାକୃଷ୍ଣ ମନ୍ଦିରକୁ।
ବାବା ଓମ୍ ଗୁରୁ। ଆଜି ଆପଣ ବର୍ତ୍ତମାନ ଯେ ସଜାଉଛନ୍ତି ରାଧାକୃଷ୍ଣଙ୍କ ମୂର୍ତ୍ତିକୁ, ଏଇ ମୂର୍ତ୍ତି ଏଠି କେତେ ଦିନ ହେଲା ଆପଣ ଏଠି ଆଶ୍ରମ ଆରମ୍ଭରୁ ଇଏ ଅଛନ୍ତି ନା କେମିତି କ'ଣ, ଆର ଟିକେ ସବିଶେଷ ବିବରଣୀ କହିବେ?
ଏ ତ ପ୍ରଭୁଙ୍କର ଆଶ୍ରମର ପ୍ରଥମ ମନ୍ଦିର ହେଉଛି ଭଗବାନଙ୍କର ରାଧାକୃଷ୍ଣ ମନ୍ଦିର। ପ୍ରଭୁ ନିଜେ ପ୍ରେମାଚାର୍ଯ୍ୟ ସଦଗୁରୁ ମଧୁସୂଦନ ପ୍ରଥମେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କରିଥିଲେ। ଆଉ ଏ ମନ୍ଦିର ଯେବେ ପ୍ରତିଷ୍ଠା ହେଲା, ପ୍ରଭୁ ସେତେବେଳେ ସ୍ୱତନ୍ତ୍ର ତାଙ୍କର ଭକ୍ତମାନଙ୍କୁ ନେଇ ସେ ଏଭଳି ପ୍ରତିଷ୍ଠା ହେଇଥିଲା କି ଯାହାକି ତାଙ୍କର ନିଜର ଯେଉଁଦିନ ପ୍ରଭୁଙ୍କର ପ୍ରତିଷ୍ଠା ହେଲା ମନ୍ଦିର ଭିତରେ ହେଲା, ସେଦିନ ଠାକୁରଙ୍କର ସମାଧି ହେଇଗଲା। ସମାଧି ହେଇଗଲା, ଯାହାକି ସବୁ ପଣ୍ଡିତମାନେ ଆଶ୍ଚର୍ଯ୍ୟ ହେଲେ, କାରଣ ଠାକୁରଙ୍କର ତାଙ୍କର ସହିତ କୃଷ୍ଣ କଥା କହିଲେ, ଥରେ କୃଷ୍ଣ କହିଲେ ତାଙ୍କର ସମାଧି ନିଅନ୍ତି। ଆଉ ଯେତେବେଳେ କୃଷ୍ଣଙ୍କୁ ପ୍ରତିଷ୍ଠା, ରାଧାକୃଷ୍ଣ ପ୍ରତିଷ୍ଠା କଲେ, ତାଙ୍କର ଶରୀର ଇଏ ହେଇଗଲା, ଯାହା କୁହନ୍ତି ଭାବ ସମାଧି ହେଇଗଲା। ଆଉ କଥା କହିଥିଲେ ତାର କିଛି ସମୟ ପରେ ତାଙ୍କର ଯେତେବେଳେ ଚେତନା ଆସିଲା, ସେ କହିଲେ, ଦେଖ ଏ ତ ମୋର ପ୍ରାଣକାନ୍ତ, ସେ କହନ୍ତି ଏ ମୋର ପ୍ରାଣକାନ୍ତ, ୟାଙ୍କୁ ନେଇ ମୋର ସର୍ବୋଚ୍ଚ। ପ୍ରଥମେ ଆଜି ତାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଯାହାକି ପ୍ରାଣ ପ୍ରତିଷ୍ଠା ଅର୍ଥ କ'ଣ? ଇଏ ମୂର୍ତ୍ତି ତୁମ ପ୍ରାଣକୁ ତାଙ୍କ ଭିତରେ ପ୍ରତିଷ୍ଠା କରିବା। ଇଏ ପ୍ରକୃତ ପ୍ରାଣ ପ୍ରତିଷ୍ଠା ଏଇଟା ହେଲା। ସେ କହିଲେ ପ୍ରାଣ ପ୍ରତିଷ୍ଠା ଏକୁ କୁହାଯାଏ। ପଣ୍ଡିତ ମାନେ ପ୍ରାଣ ପ୍ରତିଷ୍ଠା କରନ୍ତି, କିନ୍ତୁ ସିଏ କହିଲେ ଆଜି ଯୋଉ ବାବା ଯୋଉ ପ୍ରାଣ ପ୍ରତିଷ୍ଠା କଲା, ସିଏ ମୋ ମୂର୍ତ୍ତିରେ ଇଏ ଆଜି ପ୍ରାଣ ପ୍ରତିଷ୍ଠା କରାଗଲା, ସେ ମୂର୍ତ୍ତିରେ ପ୍ରାଣକୁ ପ୍ରତିଷ୍ଠା କରାଗଲା। ଆଉ ପ୍ରକୃତ ଇଏ ହେଉଛି ପ୍ରାଣ ପ୍ରତିଷ୍ଠା। ଯେ ପର୍ଯ୍ୟନ୍ତ ତୁମ ପ୍ରାଣ ନ କାନ୍ଦିଛି ଭଗବାନ ପାଇଁ, ଆଉ ସେ କ'ଣ ପ୍ରତିଷ୍ଠା କେମିତି ହେଲେ? ଆଉ ତେଣୁ ପ୍ରକୃତ ଜିନିଷ ହେଉଛି, ସେ ନିଜେ କହିଛନ୍ତି କି ଗୋସ୍ୱାମୀ କହିଲେ, ମମ ଗୁଣ ଗାବତ ପୁଲକ ଶରୀରା ଗଦ ଗଦ ଗିରା ନହେ ନ ଗହ ଗିରା। ତାଙ୍କର ଯେତେବେଳେ ଭଗବତ କଥା କି ଭଗବତ ଚିନ୍ତନ କି ଭାଗବତ ଦର୍ଶନ ହୁଏ କି କୃଷ୍ଣଙ୍କ ଦର୍ଶନ ହୁଏ, ତାଙ୍କ ଶରୀର ଗଦଗଦ ହେଇଯାଏ, ଆଉ ଆଖିରୁ ମାନେ ପ୍ରେମାସୁ ଚାଲିଯାଏ। ତେଣୁ ସେ ଏଭଳି କୃଷ୍ଣ ପ୍ରେମୀ ଥିଲେ। ତ ପ୍ରଥମ ଆଶ୍ରମରେ ସେ ପ୍ରଥମେ ଆଶ୍ରମ ପ୍ରତିଷ୍ଠା ପ୍ରଥମେ କୃଷ୍ଣଙ୍କୁ ପ୍ରତିଷ୍ଠା କଲେ, କୃଷ୍ଣ ମନ୍ଦିର କଲେ, କୃଷ୍ଣଙ୍କୁ ପ୍ରତିଷ୍ଠା କଲେ। ଆଉ ସବୁ ଜାଗାରେ ଆଶ୍ରମର ବିଭିନ୍ନ ଜାଗାରେ କୁଞ୍ଜ କଲେ, ବିଭିନ୍ନ କୁଞ୍ଜ କଲେ। ସେ କୁଞ୍ଜରେ ରାଧାକୃଷ୍ଣଙ୍କର ବିଭିନ୍ନ ପ୍ରକାର ତାଙ୍କର କୋଉଠି ତାଙ୍କର ଦୋଳି ରଖିଛନ୍ତି, କୋଉ ନିଜେ ବାଳଗୋପାଳ ବସିଛନ୍ତି, ଏମିତି ଅଷ୍ଟକୁଞ୍ଜ ବିଭିନ୍ନ ଜାଗାରେ କୁଞ୍ଜ କରନ୍ତି। ସବୁ ଜାଗାରେ ଯାଇ ସେ ଉପସ୍ଥିତ ହୁଅନ୍ତି। ଆଉ ତାଙ୍କର ସେଇ ଚିନ୍ତାଧାରା କେମିତି ସବୁବେଳେ ରହିବ, କୃଷ୍ଣ ଅହର ମୁଁ କୃଷ୍ଣ କଥା, କୃଷ୍ଣ ଭାବ, କୃଷ୍ଣ ପୂଜା, କୃଷ୍ଣ ବା ମୋ ଭିତରେ ରହିବ। ଆଉ ସବୁ ଜାଗାରେ ଗଛ ବୃକ୍ଷ ଯେଉଁ ଜାଗାରେ ଆଶ୍ରମର ପ୍ରତ୍ୟେକ ଜାଗାରେ ଯିଏ ଯେଉଁଠି ବସିବେ, କୃଷ୍ଣଙ୍କର ନିଶ୍ଚିତ ଗୋଟେ ବାଣୀ ଲେଖା ଥିବ। ସେ ବାଣୀ ତ କୃଷ୍ଣଙ୍କ ଉପରେ ଆଧାରିତ ହେଇଥିବ। ଯାହାକି ସେ ବାଣୀଟା ପଢ଼ିଲେ ଆପଣଙ୍କର ସ୍ୱତନ୍ତ୍ରଟା ସ୍ୱତ ଆସିଯିବ, କୃଷ୍ଣ ଭାବନା ଆସିବ ଭିତରେ।
ଯାହା ହଉ, ପ୍ରାୟତଃ ଆମେ କାନ୍ଥ ବାଡ଼ରେ ଏଠି ଦେଖୁଛୁ ଆଜ୍ଞା, ବହୁତ କିଛି ବାଣୀ ଲେଖା ହେଇଛି। ତ ଆମେ ଅନେକ କିଛି ଜାଗା ବୁଲିବା ଭିତରେ ଏଠି ଆସି ପହଞ୍ଚିଲୁ ପ୍ରାଚୀଗୁରୁ ଧର୍ମକ୍ଷେତ୍ର ପବିତ୍ର ପୀଠରେ, ଯେ ଏଇଭଳି ଜାଗା ଓଡ଼ିଶା ଭିତରେ ତ ଆମେ ପ୍ରାୟ ଦେଖିବାକୁ ପାଇନାହୁଁ। ତ ଏଇଠି ଆଶ୍ରମଟି ଆପଣ କେବେଠୁ ଗଢ଼ି ଉଠିଛି?
ଇଏ ତ ଠାକୁରଙ୍କର ଯୋଉ ପ୍ରାଚୀ ଆଶ୍ରମ ହେଲା, ତ ମହାପୁରୁଷ ଯୋଉ ଅଚ୍ୟୁତାନନ୍ଦଙ୍କର ଲେଖା, ସେ ତ ନିଜେ ଲେଖିଥିଲେ ଯେ ପ୍ରାଚୀନ ତୀର୍ଥରେ ମହାଶ୍ମଶାନରେ ପ୍ରକଟ କରି ଆମର ଏକାକ୍ଷର ନାମ କରି ବଖାଣ ନତିଗୋଟି ବେଦର ବିଚାର। ବର୍ତ୍ତମାନ ଇଏ ମଠ ଯେତେବେଳେ ପ୍ରତିଷ୍ଠା ହେଲା, ଏ ଶ୍ମଶାନ ଥିଲା, କେହି ନଥିଲେ, କିନ୍ତୁ ମହାଶ୍ମଶାନରେ ପ୍ରକଟ କରିବେ। ଅଚ୍ୟୁତାନନ୍ଦ ଲେଖିଥିଲେ ଶ୍ମଶାନ ଭିତରେ ସେ ଆଶ୍ରମ ଗଢ଼ିବେ ବୋଲି ପ୍ରତିଷ୍ଠା ଭାବରେ ସେ ଆଗରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖି ସାରିଥିଲେ। ତେଣୁ ସିଏ ପ୍ରଥମେ ଏଠି ଯେତେବେଳେ ଆସିଲେ, ଆଶ୍ରମ କଲେ, ଆଉ ୟା ପୂର୍ବରୁ ଗୋପୀଦାସ ମଠ ପାଖରେ ରହିଥିଲେ। ସେଠି ଫାଷ୍ଟ ଗୋଟେ ହୀନ କୁଟୀର ରହିଥିଲେ। ସେ ଜାଗାରେ ରହିବା ଦ୍ୱାରା କ'ଣ ସେ ସାଧନ କଲେ, ତାଙ୍କ ସାଧନାରେ ବିଘ୍ନ ସୃଷ୍ଟି ହେଲା କି ଲୋକଙ୍କର ଯୋଉ ଗହଳି ହେଲା, ଲୋକ କେମିତି ସିଏ ଆସିବେ, ତେଣୁ ଗୁପ୍ତରେ ଆସି ଏଠି ଶ୍ମଶାନ ଭିତରେ ରହିଲେ। କାରଣ ସେ ଆଗରୁ ତ ନିଜେ ଅଚ୍ୟୁତ ଲେଖିଥିଲେ, ତ ତାକୁ ପ୍ରମାଣିତ କରିବା ପାଇଁ ସେ ଏଠି କଲେ। ଆଉ ଏଠି କରିବା ଦ୍ୱାରା କ'ଣ ମାନେ ମହାଶ୍ମଶାନ, ଏଠି କେହି ଲୋକ ଭୟରେ ଆସିଲେନି। ଧୀରେ ଧୀରେ ତାଙ୍କ ଲୋକଙ୍କ ଇଏକୁ ଆସିଲା, ଲୋକ ଜାଣିଗଲେ ଯେ ଏଠି ପ୍ରେମାଚାର୍ଯ୍ୟ ଗୋଟେ ଆଶ୍ରମ କଲେଣି। ଲୋକ ଧୀରେ ଧୀରେ ଆସିଲେ, ଆସିବା ଦ୍ୱାରା ଧୀରେ ଧୀରେ ଆଶ୍ରମର ପରିସର ଅଲଗା ପ୍ରକାର ହେଲା। ଆଶ୍ରମରେ କୁଡ଼ିଆ ତିଆରି ହେଲା। କୁଡ଼ିଆ ପରେ ଭକ୍ତମାନେ ଆସିଲେ, ତାକୁ ବିଭିନ୍ନ ପ୍ରକାର ଫୁଲ ଫଳ ଗଛ ଲଗେଇଲେ, ସୁନ୍ଦର ଗଢ଼ି ଉଠିଲା। ତାପରେ ଆଶ୍ରମଟା ହେଇଗଲା। ହେଇଗଲା ପରେ ତ ସଂସାର ଭିତରେ ଆଶ୍ରମ ହେଲା ଧୀରେ ଧୀରେ। ତାପରେ ସମସ୍ତ ଭକ୍ତମାନଙ୍କର ଉଦ୍ୟମରେ ଆଉ ସମସ୍ତଙ୍କ ସାହାଯ୍ୟରେ ବର୍ତ୍ତମାନ ଗଢ଼ି ଉଠିଲା ଆଶ୍ରମ। ଏଇ ବର୍ତ୍ତମାନ ଏସବୁ ଏପର୍ଯ୍ୟନ୍ତ ଆସିଲାଣି। ତା ଏବେ ବି ଚାଲିଛି ସେଇ ଲୀଳା। ସେ ନଥାଇକିରି ବି ତାଙ୍କର ଚେତନା, ତାଙ୍କ ଉପନ୍ୟାସର ସବୁ ଚାଲିଛି। ଯଦି କେବେ କୋଉଦିନ କ'ଣ ତ୍ରୁଟି ହେଇଯାଏ ପୂଜା ପାଠରେ, ସେ ନିର୍ଦ୍ଦେଶ କରିବେ ଆଜି ତ୍ରୁଟି ହେଇଛି। କିନ୍ତୁ ଏବେ ବି ପ୍ରତ୍ୟକ୍ଷ ସେ ଅଛନ୍ତି ହେଲେ ସମସ୍ତେ ଅନୁଭବ କରାହେଉଛି। ଆଉ ତାଙ୍କର ଅନୁପସ୍ଥିତ କେବେ କେହି ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ। ଆଉ ତାଙ୍କର ଚିନ୍ତାଧାରା, ତାଙ୍କ ଭାବଧାରା ଭିତରେ ଆଶ୍ରମ ରହିଛି। ଆଉ କୌଣସି ସେବକ ତ୍ରୁଟି କରିପାରିବ ନାହିଁ ଏଠି। ତାଙ୍କର ତ୍ରୁଟି ଏକଦମ ଅକ୍ଷୁଣ୍ଣ ଭାବରେ ରହିଛି। ଆଶ୍ରମରେ ବିଶେଷ କରି ସବୁଦିନ ଠିକ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ନିର୍ଦ୍ଦେଶ ଅଛି। ଠିକ 4ଟାରେ ମଙ୍ଗଳା ଆରତୀ ହେବ। ମଙ୍ଗଳା ଆରତୀ ପରେ ତାଙ୍କ ସମୂହ ବିଶ୍ରାନ୍ତି ପ୍ରାର୍ଥନା ହେବ। ପ୍ରାର୍ଥନା ପରେ ଯେଉଁମାନେ ସନ୍ନ୍ୟାସୀମାନେ ବା ଯେଉଁମାନେ ତ୍ୟାଗୀମାନେ ଆଶ୍ରମ ଅନ୍ତେବାସୀ ଅଛନ୍ତି, ତାଙ୍କର ଟିକେ ଯୋଗ ଆସନ ପ୍ରାଣାୟାମ ସବୁ କରିବେ। ତାପରେ ସବୁ ଠାକୁର ଠାକୁର ଯେଉଁ ସିଙ୍ଗାର ବେଶ ହେବ। ଏବେ ଯେଉଁ ବେଶ ଚାଲିଛି, ଏ ବେଶ ହେବାର ଉଦ୍ଦେଶ୍ୟ କ'ଣ? ବର୍ତ୍ତମାନ ଯେଉଁ ମାଙ୍କର ପାର୍ବଣ ପାଳି ଚାଲିଛି, ଏ ପାଳି ଭିତରେ ବହୁତ ଲୋକମାନଙ୍କ ଯିବା ଆସିବା କରୁଛି। ଯିବା ଆସିବା ବର୍ତ୍ତମାନ ସମୟ ତ ଭଲ ନାହିଁ, କିନ୍ତୁ ଲୋକମାନେ ଧୀରେ ଧୀରେ ଯେଉଁମାନେ ଆସୁଛନ୍ତି, ସେଇ ସମୟ ଭିତରେ ମାନେ ଠାକୁରଙ୍କର ବେଶଭୂଷା ଟିକେ ହଉଛି, ଲୋକଙ୍କୁ ଦର୍ଶନ ହଉଛି। ମାନେ ଆମେ ତ ପ୍ରତ୍ୟେକ ମଣିଷ ଯେତେ ଯାହା ହେଲେ ବି ଆମେ ପ୍ରଭୁଙ୍କର କଥା ଆମର ଦରକାର, ପ୍ରଭୁଙ୍କର ଉଦ୍ଦେଶ୍ୟ, ପ୍ରଭୁଙ୍କର ସେବା, ତାଙ୍କର ଦର୍ଶନ ବିନା ଆମେ ବଞ୍ଚିପାରିବୁନି। ଯେଉଁମାନେ ପ୍ରକୃତ ସନ୍ନ୍ୟାସୀ ଆଉ ଯେଉଁମାନେ ତ୍ୟାଗୀ, ଯେଉଁମାନେ ଭକ୍ତ, ସେମାନେ ଚାହାନ୍ତି ଠାକୁରଙ୍କର ସବୁବେଳେ ତାଙ୍କର ବେଶଭୂଷା, ତାଙ୍କର ଦର୍ଶନ। ଆଉ ଥରେ ସେ ଦର୍ଶନ ନ ଦେଖିଲେ ତାଙ୍କୁ ଆଉ ଜୀବନ ଇଏ ଭଳିଆ ଲାଗେ। ତେଣୁ ଗୁରୁଙ୍କର ଆଉ ପ୍ରେମାଚାର୍ଯ୍ୟଙ୍କ ଦର୍ଶନ ଭଗବାନଙ୍କୁ ସବୁବେଳେ ଯେତେ ସୁନ୍ଦର କରି ରଖିପାରିବ, ତାଙ୍କର ଦର୍ଶନଟା ହିଁ ତମକୁ ପ୍ରଭାବ ପକାଇବ ତମ ଉପରେ ନା। ତେଣୁ ନିଜେ ଲେଖିଛନ୍ତି ସେ ଆମର ଦୀନକୃଷ୍ଣ, ଗୋପାଳକୃଷ୍ଣ ଏସବୁ ଲେଖିଛନ୍ତି, ଚାହିଁ ଦେଲେ ଥରେ ସେ ଶ୍ରୀମୁଖ, କୋଟିଏ କୋଟି ଜନ୍ମର ପାପ ଲିଭି ଯାଉଛି ରେ ପରାଣ ସଙ୍ଗିନୀ, ଯେ ଯାହା କହିବ କହିଥାଉ, ଶ୍ୟାମ ଅପବାଦ ମତେ ଲାଗିଥାଉ। ଆଉ ସେଇଭଳି ଦିବ୍ୟ ଦର୍ଶନ ଆଉ ସୁନ୍ଦର ଦର୍ଶନ ନ କଲେ ଆଉ ଆମ ଭିତରେ କେମିତି ଆସିବ ସେ ଧ୍ୟାନ ମୂର୍ତ୍ତିଟା? ତେଣୁ ସେଇଥିପାଇଁ ଆମେ ସୁନ୍ଦର ଆଶ୍ରମ ବାଡ଼ିରେ ବିଭିନ୍ନ ପ୍ରକାର ଗୁରୁଙ୍କ ନିର୍ଦ୍ଦେଶ ଅଛି। ସବୁ ପ୍ରତ୍ୟେକ ସମୟରେ ସପ୍ତାହ ଥରେ, ଆଉ ଡେଲି ତ କରି ହଉନି, ସୁନ୍ଦର ସିଙ୍ଗାର କରିବ ଯେ ତା ଦ୍ୱାରା କ'ଣ ହବ, ତମର ଯୋଉ ବ୍ରହ୍ମଚାରୀ ହୁଅନ୍ତି, ଯୋଉମାନେ ସାଧକ ହୁଅନ୍ତୁ, ସେବକମାନେ, ତାଙ୍କର ମନଟା ଅନ୍ୟଆଡ଼େ ଯାଇପାରିବନି। ସଦାବେଳେ ତାଙ୍କରି ପାଖରେ ଲାଖି ରହିବ। ସୁନ୍ଦର ମୂର୍ତ୍ତି ତ ତାକୁ ଦେଖିଲେ ବାଳଗୋପାଳ ହୁଅନ୍ତୁ ବା ରାଧାକୃଷ୍ଣ ହୁଅନ୍ତୁ, ଆମର ତ ଆଶ୍ରମରେ ବହୁତ କିଛି ମନ୍ଦିର ଅଛି। ପ୍ରଥମେ ଆସନ୍ତୁ, ପଶୁ ପଶୁ ଆପଣ ଦେଖିବେ କଳ୍କୀରାମ ଅଛନ୍ତି, ଗୋସେନ୍ଦ୍ର ମା ଅଛି, ମହାମାନବ ମନ୍ଦିର, ଆଉ ହନୁମାନଜୀ ମନ୍ଦିର, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି ମୂର୍ତ୍ତି ଅଛନ୍ତି, ସୁନ୍ଦର ଜଗନ୍ନାଥ ମନ୍ଦିର। ଏବେ ଇଏ ରାଧାକୃଷ୍ଣ ମନ୍ଦିର, ଠାକୁରଙ୍କର ଯିଏ ପ୍ରାଣ ଯୋଉ ରାଧାକୃଷ୍ଣ, ସେ ସବୁ ସମୟରେ ରାଧାକୃଷ୍ଣଙ୍କୁ ତାଙ୍କର ଭଜନ କୀର୍ତ୍ତନ। ରାଧା କହିଲେ ମଧୁହାସ ଅଟେ ଭକତ ଚେତା, କିଶୋରୀ ନାମଟି ଅଟେ ଗୋପତା। ଯେ ସିଏ ଥରେ ରାଧାରାଣୀ କହିପାରନ୍ତିନି, ଆଉ ରାଧାଙ୍କୁ ଦର୍ଶନ କଲା ମାତ୍ରେ ତାଙ୍କ ଶରୀର ଅଲଗା ପୁରା ହେଇଯାଏ, ଅଷ୍ଟସାତ୍ତ୍ୱିକ ବିକାର ସୃଷ୍ଟି ହୁଏ। ତେଣୁ ସିଏ ବି ଅସନ୍ଧ ଲେଖିଛନ୍ତି, ସିଏ ରାଧା ଭାବରେ ରହନ୍ତି, ପ୍ରାୟ ରାଧା ବେଶ ହୁଅନ୍ତି ପ୍ରତ୍ୟେକ ପ୍ରାୟ ସମୟରେ।
ଗୁରୁଦେବ
ତେଣୁ ସେ ଏଇ ସମୟରେ ଆସନ୍ତି, ସବୁ ସମୟରେ ଆସି ରାଧାକୃଷ୍ଣ ଦର୍ଶନ କରନ୍ତି। ତାପରେ ୟା ପରେ ତ ଠାକୁରଙ୍କର ଅପ୍ରକଟ ଲୀଳା ହେଇଛି। ଆଉ ହେଲା ପରେ ତାଙ୍କର ଗୁରୁ ମନ୍ଦିର ଅଛି, ଗୁରୁ ମନ୍ଦିର, ସମାଧି ମନ୍ଦିର, ତାଙ୍କର ମହାସମାଧି ମନ୍ଦିର, ତାପରେ କାଳୀ ମନ୍ଦିର, ଯୋଉ କାଳୀଙ୍କୁ ନିଜେ ପ୍ରକଟ କରିଥିଲେ ସେ ଶ୍ୟାମାକାଳୀ ସାଧାରଣ ଆଜିକାଲି ଯୋଉ ମୂର୍ତ୍ତି ପ୍ରତିଷ୍ଠା କରନ୍ତି ମୂର୍ତ୍ତି ତାହା ନୁହେଁ। ସେ ପ୍ରତ୍ୟକ୍ଷ ଆସି ନିଜେ ଗୁରୁଦେବଙ୍କୁ କହିଲେ, କହିଲେ ଆରେ ମତେ ତୁ ଏଠି ରଖ, ତୋର ମୁଁ ବହୁତ ଉପକାର କରିବି। ଯେ ତୁ କିଛି କରିବୁ, ତୁ ବାବାଜୀ, ତୁ କାଇଁ ଓଡ଼ାରେ ପଡ଼ିବୁ, ତୁ ନିଷ୍କାମ ହ, ତୁ କୃଷ୍ଣ କଥା, କୃଷ୍ଣ ପ୍ରେମ, କୃଷ୍ଣ ଭାବରେ ତୁ ବୁଡ଼ିକି ରହ। ଆଉ ଯିଏ ଭକ୍ତ ଆସିବେ ତୁ ମୋ ପାଖକୁ ପଠେଇଦେବୁ, ମୁଁ ତାଙ୍କର କାମନା ସବୁ ପୂରଣ କରିବି, କାହିଁକିନା ମୁଁ ତ ସେଇଥିପାଇଁ ଆସିବି। ତେଣୁ ତୁ ଦିନେ ସେଇ କଥା ହେଇଛି, ନିଜେ ମା ନିଶାର୍ଥରେ ପ୍ରକଟ ହେଇଛନ୍ତି, ଆଉ ମାଆକୁ ସେ କହିଛନ୍ତି ନିଜେ ମା କହିଲେ ତୁ ମା ନିଜେ କରେ ମତେ ତୁ ମନ୍ଦିର କର। ଆଜି ବି ସେଇଭଳି ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ମନ୍ଦିର ଗଢ଼ି ହେଇଛି, ସୁନ୍ଦର ଶ୍ୟାମାକାଳୀ ମନ୍ଦିର, ଦକ୍ଷିଣକାଳୀ ମନ୍ଦିର, ଦୁର୍ଗା ମାତା ମନ୍ଦିର। ପ୍ରତ୍ୟେକ ଭକ୍ତମାନେ ଚାଲିଛନ୍ତି। ଆଜିକି ଯୋଉ ପୂଜା ଚାଲିଛି ଆମର ତ ଯୋଉ ମଳମାସ ନେଇକିରି 56 ପୂଜା ଚାଲିଛି, ଠାକୁରଙ୍କ ଦିନ ରାତି ରହିଛି ପୂଜା। ଭକ୍ତମାନଙ୍କର ଗହଳି ଧୀରେ ଧୀରେ ଆସୁଛନ୍ତି। ଏଇ ଯୋଉ କରୋନା ସକାଶେ ତ ଲୋକ କମ କମ କରାହେଉଛି, ଲୋକ ଅଧିକ ଆସିବେନି। ଯେତେ କମରେ ଆସିବେ ଧୀରେ ସୁସ୍ଥରେ ଯିବା ଆସିବା କରିବେ। ଆଉ ଦର୍ଶନ ହେଉଛି ବଡ଼ ସୁନ୍ଦର ଭାବରେ ପୂଜା ବି ଚାଲିଛି, ନୀତି ଠିକ ସେ ଚାଲିଛି। ନୀତି ସେ ନୀତିହୀନ ହୁଅନି। ନୀତିଟା ହେଉଛି ଗୋଟେ ବଡ଼ କଥା। ନୀତି ଯୋଉଠି ସମ୍ପତ୍ତି ସେଇଠି। ଆଉ ଯାହା ପାଖରେ ନୀତି ନାହିଁ, ଆଚରଣ ନାହିଁ, ତାଙ୍କ ପାଖରେ କିଛି ନାହିଁ।
ସୁନ୍ଦର କଥା ଆଜ୍ଞା, ଯେ ପ୍ରତ୍ୟେକ ମଣିଷ ଆମର ଏଠି ଜାଣିବା ଦରକାର ଯେ ନୀତି ନିୟମ ଯୋଉଟା ଆପଣ କହୁଛନ୍ତି ସେଇଟା ନିହାତି ଭାବରେ ପାଳନ କରିବା ଦରକାର ସମସ୍ତଙ୍କ ଜୀବନରେ।
ନିଶ୍ଚିନ୍ତ। କାହିଁକିନା ଗୁରୁ ନିଜେ କହନ୍ତି, ନୀତିହୀନ ହୋଇ କହିଲେ ନୈତିକତା, ସେ ନୁହଁ ସାଧୁ ସେଇ ନୁହଁଟି ଦେଶ ନେତା, କି ହେବ ଦେଲେ ବକ୍ତୃତା ନ ଛାଡ଼ିଲେ ହିଂସା ମିଥ୍ୟା, କି ହେବ ଦେଲେ ବକ୍ତୃତା, କି ହେବ କହିଲେ ଭଲା ହଜାରେ କଥା, ଚରିତ୍ର ନଥିଲେ ସବୁ କଥା ହୋଇଯାଏ ବୃଥା, କି ହେବ ଦେଲେ ବକ୍ତୃତା। କହିବାର ଉଦ୍ଦେଶ୍ୟ ତାଙ୍କର ଯେ ଯଦି ତମେ ନୀତି ନାହିଁ, ନୀତିହୀନ ହୋଇ କହିଲେ ତମେ ହଜାର ହଜାର କଥା କହିବ, ସେ କଥା ଭାସିଯିବ। ଯେହେତୁ ତମ ଭିତରେ ଆଚରଣ ନାହିଁ, ତମ ଭିତରେ ନୀତି ନାହିଁ, ସେ କଥା କିଛି କାମ ଦେବନି। ଆଉ ଯଦି ଲକ୍ଷେ ତମେ ଗୁଣରେ ଇଏ ହେଇଥାଅ, ଏ ଚରିତ୍ର ତମର ଠିକ ନାହିଁ, ସବୁ ନଷ୍ଟ। ଚରିତ୍ର ନଥିଲେ ସବୁ କଥା ବୃଥା ହେଇଯାଏ। ଚରିତ୍ର ହେଲା ସର୍ବସ୍ୱ ମଣିଷର। ଆଉ ଯିଏ ଚରିତ୍ରକୁ ଠିକ ରଖିପାରିଛି ସେ ମଣିଷ ପ୍ରକୃତ ମଣିଷ। ଆଉ ଭଗବାନ ହିଁ ତାଙ୍କରି କଥା ଶୁଣନ୍ତି। ଆଉ ଚରିତ୍ର ନଥିଲେ ସବୁ କଥା ବୃଥା। ଆଉ ଜୀବନ ଯେତେ କଥା କହିଲେ ସେ କିଛି ନୁହେଁ। ସେ ନିଜେ ସେଇ କଥା କହିଛନ୍ତି। ଆଧ୍ୟାତ୍ମିକ ଜ୍ଞାନ ଦରକାର, ଚରିତ୍ର ଦରକାର, ଆଚରଣ ଦରକାର। ସବୁବେଳେ ବର୍ତ୍ତମାନ ସେଇ କଥା କୁହନ୍ତି, ଆମେ ଯେତେ ଦେଖାଣିଆ କଥା କଲେ, ଯେତେ ସୁନ୍ଦର ଭାବରେ ପୂଜା ପାଠ କଲେ, ଆଡ଼ମ୍ବରରେ ଧୂପ ଦୀପ କଲେ କିଛି ଲାଭ ନାହିଁ। ଯଦି ତମ ଭିତରେ ଆଚରଣ ନାହିଁ, ତମ ଭିତରେ ଯଦି ଶୁଦ୍ଧତା ନାହିଁ, ତମ ଭିତରେ ଚରିତ୍ର ନାହିଁ, ଏସବୁ ପୂଜା ବୃଥା ହେଇଯାଏ। ସେଥିପାଇଁ ସବୁବେଳେ କହନ୍ତି, ତୁମେ ସୁମନ ପୂଜାରେ ସେ ପ୍ରଭୁ ତୃପତ ବନ ଫୁଲେ ନାହିଁ ଆଦରକ। ମନ ଯଦି ଶୁଦ୍ଧ ଅଛି, ପୂଜା ହେଇଗଲା। ମନ ଯଦି ଶାନ୍ତି ଅଛି, ମନ ଯଦି ତମର ସବୁବେଳେ ଭଗବତ ପୂଜା ଆରାଧନା ରହିଛି, ତମେ ତ ପୂଜା କରୁଛ, ଇଏ ଲୋକ ଦେଖାଣିଆ ପୂଜା, ଇଏ ପୂଜା କିଛି ଲାଭ ନାହିଁ କରିକିନି ଜୀବନ ସାରା। ଆଉ ସେଇ ହେଉଛି ବଡ଼ କଥା, ତମ ଭିତର ଶୁଦ୍ଧ ହେଇଯିବ। ସୁମନ ସୁମନ ଫୁଲରେ ସେ ପ୍ରଭୁ ତୃପତ ବନ ଫୁଲେ ନାହିଁ ଆଦରକ। ଧନ ଦେଇ ତୋଷ କରିକେ ନବାରେ ଭାବ ଧନ ଆଶା ତାଙ୍କର। ସିଏ ଏଇ ଧନ ଚାହାନ୍ତିନି, ତାଙ୍କର ସବୁ ଧନ ତାଙ୍କରି। ସାରା ଜଗତକୁ ଯେ ଦଉଛି ଖାଦ୍ୟ ତାକୁ କିଛି ଦେବ ନୈବେଦ୍ୟ। ଯିଏ ତାକୁ ସମସ୍ତଙ୍କୁ ସେ ଖାଦ୍ୟ କହୁଛି, ଆମକୁ ତାକୁ କଣ ଖାଦ୍ୟ ଦେବା? କିନ୍ତୁ ଏଇ ହେଲା କଥା, ତାଙ୍କର ଦରକାର ଭକ୍ତି, ପ୍ରୀତି, ଭାବ।